ହ୍ୟାଲୋ, PB Odia ଟ୍ୟୁଟୋରିଆଲରେ ସମସ୍ତଙ୍କୁ ସ୍ୱାଗତ। ଚାଲ ଆଜି ଦେଖିବା ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତୁମେମାନେ ଜାଣିଥିବ, ଆର୍ଆଇର ଏକ୍ଜାମ୍ ହେଇଥିଲା ଏବଂ ଆନ୍ସର୍ ସିଟ୍ ଛାଡ଼ିଥିଲା ଏବଂ ସେଠି ଯଦି କୌଣସି ଆନ୍ସର୍ରେ ତୁମ କମ୍ପ୍ଲେନ୍ ଯଦି ଥିଲା, ତାହେଲେ ସେଇଟା କମ୍ପ୍ଲେନ୍ କରିବାକୁ ସେ କହିଥିଲା ଏବଂ ସେଠି ସେ ଯେଉଁ ସବୁ କମ୍ପ୍ଲେନ୍ ଯାଇଥିଲା, ସେଟାକୁ ସେ ବେସ୍ କରିକି ସେ ଯେଉଁ ଆନ୍ସର୍ ସିଟ୍ ଛାଡ଼ିଥିଲା, ତାହା କରେକ୍ସନ୍ କରିକି ପୁଣି ବଟେଇଛି ଏବଂ ତାହା କେତୋଟି ଗ୍ରେସ୍ ମାର୍କ ମଧ୍ୟ ଯୋଡ଼ିକି ବଟେଇଛି। ତାହେଲେ ମୋଟ 5ଟି କ୍ୱେଶ୍ଚନ୍ର ନୂଆ ଆନ୍ସର୍ ଆସିଛି, ଚାଲ ଦେଖିବା ତାହା। ତାହେଲେ ପ୍ରଥମେ ତୁମେ କ'ଣ କରିବ? କୌଣସି ଗୋଟେ ୱେବ୍ ବ୍ରାଉଜର୍ ଖୋଲି ନେବ ଏବଂ ସେଥିରେ ଟାଇପ୍ କରିନେବ www.osssc.gov.inରେ ଟାଇପ୍ କରିନେବ। ଆମ OSSSCର ଅଫିସିଆଲ୍ ପେଜ୍ ଓପନ୍ ହେଇଯିବ। ତାପରେ ଦେଖ, ଏଠି ଅଛି ଆମ ନୋଟିଫିକେସନ୍ଟା। ଏଇଟା ଆସିଛି 20 ସେପ୍ଟେମ୍ବରରେ ଆସିଛି। ଚାଲ ଦେଖିବା ନୋଟିଫିକେସନ୍ଟି କ'ଣ ଅଛି। ତାହେଲେ ମୁଁ ଏଇଟା କ୍ଲିକ୍ କଲା ପରେ ଏଇଟା ଡାଉନଲୋଡ଼୍ କରିନେଲି। ଏଇଟା ଦେଖ, ନୋଟିଫିକେସନ୍ଟି ଦେଖ, ଏଇଟା ଆସିଛି। ଆମର ଯେଉଁ ସବୁ ଅବଜେକ୍ସନ୍ ଥିଲା, ଅବଜେକ୍ସନ୍ଟା ସେଟା କରେକ୍ଟ କରିକି ଆମ ଆନ୍ସର୍ ସିଟ୍ଟା ସେଟା କରେକ୍ସନ୍ କରିକି ଦେଇଛି। ତାହେଲେ ସେ କିପରି ଭାବରେ ସେଇଟା ଆଇଛି ଦେଖ। ଏଇଟା ଆମ ପେପର୍ 1 ଆଉ ପେପର୍ 2ରେ, ପେପର୍ 1ରେ ତିନିଟି କ୍ୱେଶ୍ଚନ୍ ତାହା କରେକ୍ସନ୍ କରିକି ହେଇଛି, ଯେଉଁଟାକି ଆମର ଦେଖ, ଏଇଟା ଏସବୁ ଏଇଟା ଚେଞ୍ଜ କରିକି ଏଇଟା ସବୁ ହେଇଛି ନୂଆ ଆନ୍ସର୍। ଏବଂ ଦୁଇଟି ଗ୍ରେସ୍, ପେପର୍ 1ରେ ଗୋଟେ ଗ୍ରେସ୍ ମାର୍କ ଆଉ ପେପର୍ 2ରେ ଗ୍ରେସ୍ ମାର୍କ ଦିଆହେଇଛି ଏବଂ ପେପର୍ 2ର ଏ ଯେଉଁ ଆନ୍ସର୍ ଥିଲା, ଏଇଟା ବି ଆନ୍ସର୍ କରିଛି। ତାହେଲେ ତୁମେ ଯଦି ସେଇଟା ଆନ୍ସର୍ କାଲକୁଲେସନ୍ କରିଥିଲ ନିଜରଟା, ତାହେଲେ ସବୁ ସେଇଟାକୁ ଦେଖିକି ରିକାଲକୁଲେସନ୍ କରିନିଅ, ଯାହାଫଳରେ ତୁମ 10 ମାର୍କ ବଢ଼ିଯିବ। ଏଇଟା ହେଉଛି ଦେଖ, ପ୍ରଥମେ ଛାଡ଼ିଥିବା ଆନ୍ସର୍ କି। ଯଦି ତୁମ ପାଖରେ ଏହାର PDF ନାହିଁ, ତାହେଲେ ଗୋଟେ କାମ କରନ୍ତୁ, ଏହାକୁ ତୁମେ ସ୍କ୍ରିନସଟ୍ କରିନିଅ। ତା ପୂର୍ବରୁ ତୁମେ ଭିଡ଼ିଓର କ୍ୱାଲିଟିକୁ ବଢ଼େଇ ଦିଅ, ଯାହାଫଳରେ ପୁରା ସଫା ଭାବରେ ଦେଖାଯିବ। ତାହେଲେ ଏଇଟା ପେପର୍ 1 ହେଉଛି, ଉପରଟା ଏଇଟା ପେପର୍ 1 ଏବଂ ଏଇଟା ଦେଖ, ତଲେ ରହିଛି ଏଇଟା ପେପର୍ 2ର। ଏଟାକୁ ଭିଡ଼ିଓର କ୍ୱାଲିଟି ବଢ଼େଇକି ଏହା ସ୍କ୍ରିନସଟ୍ କରି ନେଇକି ଏବଂ ସେ ଏବେ ଛାଡ଼ିଥିବା ଆନ୍ସର୍କୁ ମିଲେଇକି ତୁମ ଆନ୍ସର୍ ତୁମେ କରେକ୍ସନ୍ କରିନିଅ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.